ହେ ଗାଇସ୍, ନମସ୍କାର। ମୁଁ ପ୍ରୀତି, ଆପଣମାନଙ୍କୁ ପ୍ରୀତି ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ସରେ ଏମିତି କିଛି ବି ଖାସ୍ ନୁହେଁ, ଆଉ ଭାବିବେ ଯଦି ବହୁତ ଖାସ୍ ବି, କାହିଁକିନା ଆଜି ହେଉଛି ମାର୍ଚ୍ଚ 8 ତାରିଖ। ତ ଆଜି ହେଉଛି ମହିଳା ଦିବସ, ୱାନ୍ ଡେ ୱିମେନ୍ସ ଡେ। ତ ଇଏ ହେଉଛି ନ୍ୟାସନାଲ୍ ମହିଳା ଦିବସ। ପାଳନ କରିଦେଲେ କିଛି ବି ହୁଏନି। କେବଳ ଗୋଟିଏ ଦିନ ଯେ ନାରୀମାନଙ୍କ ପାଇଁ ନୁହଁ, ଆମକୁ ଏଭ୍ରିଡେ, ପ୍ରତ୍ୟେକ ଦିନ ସମ୍ମାନ, ସେଫ୍ଟି ଆଉ ଖୁସିରେ ରହିବାର ପୁରା ଅଧିକାର ଅଛି। ଆମ ନିଜ ଇଚ୍ଛାରେ ବଞ୍ଚିବାର ପୁରା ଅଧିକାର ଅଛି। ସୋ ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି ଯେ କେବଳ ୱିମେନ୍ସ ଡେ ପାଳନ କରିଦେଲେ କିଛି ହେଇଯାଏନି, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆମ ଦେଶରେ ଆଉ ଆମ ରାଜ୍ୟରେ ବି ସୁଦ୍ଧା ବହୁତ ଘଟଣା ଘଟୁଛି। ମାନେ ଆପଣମାନେ ଜାଣିପାରୁଥିବେ ଯେ ଏବେ ଏବେ ବହୁତ କିଛି, ବହୁତ ଛୋଟ ଛୋଟ ଝିଅମାନଙ୍କ ସହିତ ବି ବହୁତ ଖରାପ ଆଚରଣ କରାଯାଇଛି। ପ୍ରଥମେ ତ ରେପ୍ କରୁଛନ୍ତି, ତାପରେ ପୁଣି ତାଙ୍କୁ ମାରି ଦେଉଛନ୍ତି। ତ ରେପ୍ ତ କରୁଛନ୍ତି କରୁଛନ୍ତି, ମାରି ଦେଉଛନ୍ତି। ତାଙ୍କୁ ଲାଗୁଛି ବୋଧେ ମାରିଦେଲେ କଥାଟା ଦବିଯିବ, କେହି ଜାଣିପାରିବେନି, ଆମେ ଆରାମରେ ଖସିଯିବୁ। କିନ୍ତୁ ମାରିଦେଲା ପରେ ବି ସେ ଧରା ପଡ଼ୁଛନ୍ତି। ତ ପ୍ରଥମେ ତ ଯଦି ୱିମେନ୍ସମାନଙ୍କୁ ଯଦି ଆପଣ ଏତେ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଯଦି ବି ଆମ ବିଷୟରେ ଆପଣମାନେ ଚିନ୍ତା କରୁଛନ୍ତି, ତ ପ୍ରଥମ ସେଫ୍ଟି ଏଇଟା ହଉ କି ଛୋଟ ଝିଅରୁ ବୃଦ୍ଧ ପର୍ଯ୍ୟନ୍ତ ସବୁ ମହିଳାଙ୍କୁ ସେଫ୍ଟି ଦିଆଯାଉ ସବୁ ଜାଗାରେ। ଆଉ ମାନେ ଇଏ ନୁହେଁ କି ହଁ, ଗୋଟେ ଦିନ ୱିମେନ୍ସ ଡେ ପାଳନ କରିଦେବେ, ନେକ୍ସଟ ଦିନ ଯେଉଁମାନେ ପାଳନ କରିଥିବେ ସେଇମାନେ ହିଁ, ସେଇ ଲୋକମାନେ ହିଁ ୱିମେନ୍ ମାନଙ୍କୁ ଖରାପ ଦୃଷ୍ଟିରେ ଚାହିଁଥିବେ। So guys, Women's Day, ମୁଁ କେବଳ ଏତିକି ଚାହୁଁଛି, ଆମ ଦେଶରେ ହେଉ, ଆମ ରାଜ୍ୟରେ ହେଉ ବା ଆମ ନିଜ ଗାଁ, ନିଜ ଜିଲ୍ଲାରେ ହେଉ, ପ୍ରଥମତଃ ଲେଡ଼ିଜ୍ମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ, ତାପରେ ୱିମେନ୍ସ ଡେ ପାଳନ କରାଯାଉ। ଆଉ ଯଦି ଆମେ ଆମ ନିଜ କଥା କହିବୁ ତ କିଛି ୱିମେନ୍ସ ଡେ ନୁହେଁ, କେବଳ ଗୋଟିଏ ଦିନର ଖୁସି। କିନ୍ତୁ ତା ଭିତରେ ବି ସ୍ୱାମୀର ଶୁଣ, ପିଲା ଛୁଆମାନଙ୍କ।